ବାପାଙ୍କ ଦେହ ଅସୁସ୍ଥ। ବିଛଣାରୁ ଉଠିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ମସ୍ତିଷ୍କରୁ ବାପାଙ୍କର ରକ୍ତସ୍ରାବ ହେଉଛି। ବାପା ଏବେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି, କିନ୍ତୁ ଅର୍ଥଅଭାବରୁ ତାଙ୍କର ଚିକିତ୍ସାରେ ବିଳମ୍ବ ହେଉଛି। ଏପଟେ ପେଟକୁ ଗଣ୍ଡେ ଖାଇବା ଯୋଗାଇବା ମଧ୍ୟ କାଠିକର ପାଠ ହୋଇଯାଉଛି। ଟଙ୍କା କେଉଁଠୁ ଆସିବ ବାପାଙ୍କର ଚିକିତ୍ସା ପାଇଁ? ଏହିପରି ଅନେକ ଚିନ୍ତାରେ ମା ସହ ଚାଲି ଚାଲି ଯାଉଥାଏ 13 ବର୍ଷର ବାଳକ ୟାଙ୍ଗ। ହଠାତ୍ ୟାଙ୍ଗ ଦେଖିବାକୁ ପାଇଲା ରାସ୍ତା କଡ଼ରେ ଏକ ଧଳା ବ୍ୟାଗଟି ପଡ଼ିଛି। ୟାଙ୍ଗ ବହୁତ ଆଗ୍ରହର ସହ ସେଠାକୁ ଯାଇ ବ୍ୟାଗଟି ଖୋଲିଲା। ବ୍ୟାଗ ଭିତରେ ୟାଙ୍ଗ ଯାହା ଦେଖିଲା, ପୁରା ହତବାକ ହୋଇଗଲା। ବ୍ୟାଗ ଭିତରେ 18 ଲକ୍ଷ ଟଙ୍କା ଦେଖି ୟାଙ୍ଗ ପୁରା ବିଚଳିତ ହୋଇପଡ଼ିଲା। ଏପଟ ସେପଟ ଅନାଇଲା, କାଳେ ଏ ଟଙ୍କା ବ୍ୟାଗର ମାଲିକ ଦେଖା ହୋଇଯିବ ଆଉ ତାଙ୍କୁ ଫେରାଇଦେବି। କିନ୍ତୁ ଆଖପାଖରେ କାହାକୁ ଦେଖିବାକୁ ପାଇଲା ନାହିଁ ୟାଙ୍ଗ। ସାଇକେଲ ଧରି ପୁରା ଅଞ୍ଚଳ ବୁଲିଲା, କିନ୍ତୁ ଟଙ୍କା ବ୍ୟାଗ କାହାର ସେ ଲୋକଙ୍କୁ ପାଇଲା ନାହିଁ। ଏପଟେ ଟଙ୍କା ନାହିଁ ବୋଲି ବାପାଙ୍କର ଚିକିତ୍ସା ହେଇପାରୁନାହିଁ। ଗରିବୀ ସହ ସଂଘର୍ଷ କରୁଥିବା ପିଲାଟି କିନ୍ତୁ ପାଇଥିବା 18 ଲକ୍ଷ ଟଙ୍କାର ବ୍ୟାଗ ହାତରେ ଧରି ବୁଲୁଛି ଫେରାଇ ଦେବା ପାଇଁ। ଟଙ୍କା ବ୍ୟାଗର ମାଲିକକୁ ଖୋଜି ଖୋଜି ପାଇଲା ନାହିଁ ୟାଙ୍ଗ। ଫେରି ଆସିଲା ମା ପାଖକୁ ଆଉ କହିଲା, ମା, ପୋଲିସରେ ଖବର ଦେବା, କାରଣ ଏ ଟଙ୍କା ଯାହାର ହେଇଥିବ ସେ ବହୁତ ବ୍ୟସ୍ତ ହୋଇପଡ଼ୁଥିବ ଆଉ ଖୋଜିବାରେ ଲାଗିଥିବ। ହୋଇଥାଇପାରେ ମୋ ବାପାଙ୍କ ପରି ଜୀବନ ବଞ୍ଚାଇବା ପାଇଁ ତାଙ୍କୁ ମଧ୍ୟ ଏହି ଟଙ୍କାର ଦରକାର ଥିବ। ଏହା କହି ୟାଙ୍ଗ ପୋଲିସ ଡାକିଲା। ପୋଲିସ ପହଞ୍ଚି ସମ୍ପୂର୍ଣ୍ଣ ଘଟଣା ଜାଣିବା ପରେ ୟାଙ୍ଗ ସହ ମିଶି ଉକ୍ତ ଟଙ୍କାର ଲୋକଙ୍କୁ ଖୋଜି ବାହାର କଲେ ଆଉ ବ୍ୟକ୍ତିଙ୍କର 18 ଲକ୍ଷ ଟଙ୍କା ଫେରାଇ ଦେଲା ୟାଙ୍ଗ। ଯେତେବେଳେ ୟାଙ୍ଗର ଏହି ମହନୀୟତା କାମ ପ୍ରଚାରିତ ହେଲା, ୟାଙ୍ଗର ସ୍କୁଲରେ ମଧ୍ୟ ଜାଣିଲେ, ଖୁବ୍ ପ୍ରଶଂସା କରାଗଲା। ୟାଙ୍ଗକୁ ସମ୍ମାନିତ କରିବା ପାଇଁ ସ୍କୁଲ ତରଫରୁ ଏକ କାର୍ଯ୍ୟକ୍ରମ ଆୟୋଜିତ କରାଗଲା, ଯେଉଁଥିରେ ସମସ୍ତ ପୋଲିସ ଅଧିକାରୀ ସାମିଲ ହେଲେ ଆଉ ୟାଙ୍ଗର ସଚ୍ଚୋଟତା ପାଇଁ ସାଲ୍ୟୁଟ୍ ମଧ୍ୟ ମାରିଲେ। ସତରେ ଏ 13 ବର୍ଷର ପିଲାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ବୟସ ସିନା ସାନ, କିନ୍ତୁ କାମ ଏପରି କଲା, ସମସ୍ତେ ସାଲ୍ୟୁଟ୍ ମାରିଲେ। ତେବେ ଏ ଘଟଣାଟି ଘଟିଛି ଚାଇନାରେ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।